ପ୍ରତିବର୍ଷ ଭଳି ବିଶ୍ୱ ଆଦିବାସୀ ଦିବସ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଜିଲ୍ଲା ସ୍ତରୀୟ ପାଳନ କରାଯାଇଥିଲା। ଏଥିରେ ପାଖାପାଖି 35ରୁ 40 ହଜାର ଲୋକ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାରଙ୍କର ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ତାର ସହିତ ସମ୍ପୂର୍ଣ୍ଣ ଜିଲ୍ଲାର MLA ଏବଂ ଏକ୍ସ MP, X MLA, ସମସ୍ତ ପ୍ରତିନିଧି ଏବଂ ସମାଜର 14ଟି ଆଦିବାସୀ ସମ୍ପ୍ରଦାୟର ପ୍ରମୁଖମାନେ, ସଭାପତିମାନେ ଏଠି ଉପସ୍ଥିତ ଥିଲେ। ଏଭଳିଆ ଭବ୍ୟ କାର୍ଯ୍ୟକ୍ରମ ମୁଁ ନବରଙ୍ଗପୁର ଜିଲ୍ଲାରେ ଦେଖିଲି ଯେ ଆଦିବାସୀମାନଙ୍କ ଭିତରେ ଗୋଟେ ଏକତାର ବାତାବରଣ ତିଆରି ହେଉଛି ଆଉ ଏଇଟା ନିହାତି ଦରକାର। ଆଦିବାସୀମାନଙ୍କର ଶୋଷଣ କଥା ହେଉଛି, ଆଦିବାସୀମାନଙ୍କ ଭିତରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଇଏ ସମସ୍ତ କଥା ସେତେବେଳେ ଠିକ୍ ହେବ ଏଭଳିଆ କାର୍ଯ୍ୟକ୍ରମ ମାନଙ୍କରେ ବସିବା, କଥାବାର୍ତ୍ତା ହେବା, ଆଲୋଚନା କରିବା ଏବଂ ୟା ଦ୍ୱାରା ହିଁ ସମସ୍ୟାର ସମାଧାନ ହେବ। ଆଜି ସେଇ କଥା ହିଁ ହେଇଛି। ମାନ୍ୟବର ମନ୍ତ୍ରୀ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଆଦିବାସୀମାନଙ୍କ ପ୍ରତି ଯେଉଁ ପ୍ରକାର ଭାବନା ଅଛି ଏବଂ କାର୍ଯ୍ୟକ୍ରମ ଅଛି, ସମସ୍ତ କଥା ସ୍ପଷ୍ଟ ଭାବରେ ଆଲୋଚନା କରିଛନ୍ତି ଏବଂ ସମସ୍ତେ ଖୁସି ହେଇକରି ଯାଇଛନ୍ତି। ସ୍ୱାଭାବିକ ଭାବରେ ଇଏ ରାଜନୈତିକ ମଞ୍ଚ ନଥିଲା। ଇଏ ଆଦିବାସୀ ସମ୍ପ୍ରଦାୟର, ବିଶେଷ ଭାବରେ 14ଟି ଆଦିବାସୀ ସମ୍ପ୍ରଦାୟର ସମସ୍ତେ ଏଠି ଉପସ୍ଥିତ ଥିଲେ। ଏଠି କଂଗ୍ରେସ, ବିଜେଡ଼ି, କମ୍ୟୁନିଷ୍ଟ ଏବଂ ଭାରତୀୟ ଜନତା ପାର୍ଟିର ଏ କାର୍ଯ୍ୟକ୍ରମ ନଥିଲା। ସେଇଭଳିଆ କାର୍ଯ୍ୟକ୍ରମ ଯଦି ହେଇଥିଲେ ହେଲେ କେହି ଏଠିକି ଆସନ୍ତି ନାହିଁ। କେବଳ ଆଦିବାସୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏବଂ ସେମାନଙ୍କର ଗୋଟେ ପ୍ରକାର ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବର୍ଷକୁ ଥରେ ହେଇଥାଏ ବିଭିନ୍ନ ଜାଗାରେ, ଏଇ ବର୍ଷ ନବରଙ୍ଗପୁରରେ ହେଲା। ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ଯେଉଁମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସମସ୍ତଙ୍କୁ ଅନ୍ତର ସହିତ ଧନ୍ୟବାଦ ଜ୍ଞାପନ କରୁଛି।